ଜିଲ୍ଲାସ୍ତରୀୟ 50 ଘର ଖୁଡୁରା ସମାଜର ସମାବେଶ। ବରଗଡ଼ ଜିଲ୍ଲା ବରପାଲି ବଣିକ ସଂଘ ଭବନଠାରେ ବରଗଡ଼ ଜିଲ୍ଲାସ୍ତରୀୟ 50 ଘର ଖୁଡୁରା ସମାଜର ସମାବେଶ ଓ ସାଧାରଣ ସଭା ପୁଷ୍ପରାଜ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଜାତିର ଏକତା ଅଖଣ୍ଡତାକୁ ଆମେ ଗୁରୁତ୍ୱ ଦେଇକରି ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାନେ କରି ଆସୁଛୁ। ବିଗତ 3 ବର୍ଷ ଆଗରୁ ଗୋଟେ ପଶ୍ଚିମ ଓଡ଼ିଶା ସ୍ତରୀୟ, ଛତିଶଗଡ଼ ଆଉ ପଶ୍ଚିମ ଓଡ଼ିଶା ସ୍ତରୀୟ ଗୋଟେ ମହାସମ୍ମିଳନୀ ଆମେ ଅନୁଷ୍ଠିତ କରିଥିଲୁ। ଆଉ ଆଜି ଆମେ ଜିଲ୍ଲା ସ୍ତରୀୟ ଗୋଟେ ସମ୍ମିଳନୀ କରୁଛୁ। ଆମର ଜିଲ୍ଲାରେ ଯେତେଟା ବି ଆମର ଖଡୁରା ଗ୍ରାମ ଅଛି, ସମସ୍ତଙ୍କୁ ନେଇକରି, ଯେନ୍ଟାକି ଆମେ ଖଡୁରା ଗ୍ରାମକୁ ଆମେ ଥାନି ହିସାବରେ କହୁଛୁ, ସବୁ ଥାନି ମାନଙ୍କୁ ନେଇକରି, ସବୁ ଥାନ ମାନଙ୍କୁ ନେଇକରି ଆମେ ଗୋଟେ ଜିଲ୍ଲା ସ୍ତରୀୟ ଗୋଟେ ସମ୍ମିଳନୀ କରୁଛୁ। ନୂତନ ବର୍ଷର ଏଇଟା ଗୋଟେ ବନ୍ଧୁ ମିଳନ ବି। ଆଉ ସଙ୍ଗ ସମସ୍ତେ ଆମର ଜାତିର ଏକତା ଅଖଣ୍ଡତା ରଖବାର ଲାଗି, ସମସ୍ତଙ୍କୁ ସଂଗଠିତ ହେବାର ଲାଗି, ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେବାର ଲାଗି ଆମେ ଆହ୍ୱାନ କରୁଛୁ। ଆଉ ଆମେ ଗୋଟେ ଜିଲ୍ଲା ସ୍ତରୀୟ ଗୋଟେ କାର୍ଯ୍ୟକାରୀ କମିଟି ଗଠନ କରବାର ଆଜି ଆମର ମୂଳ ଉଦ୍ଦେଶ୍ୟ, ଆଉ ବନ୍ଧୁ ମିଳନ ବି ଆମର ଗୋଟେ ଉଦ୍ଦେଶ୍ୟ।
ଏହି ସମାବେଶରେ ଜିଲ୍ଲାରେ ସମାଜକୁ କେମିତି ଏକଜୁଟ କରି ବିବାହ, ଧର୍ମ ପରିବର୍ତ୍ତନ, ଗରିବ ଶ୍ରେଣୀରେ ଥିବା ଜାତି ଲୋକଙ୍କୁ ସାହାଯ୍ୟ, ଶିକ୍ଷା, ବାଲ୍ୟ ବିବାହକୁ ବିରୋଧ, ଜାତି ସଂଗଠନ ଉପରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବାରଖଣ୍ଡ ଗ୍ରାମର ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ସମାବେଶ ସଭା ପ୍ରଥମେ ଖୁଡୁରା ସମାଜର ଇଷ୍ଟଦେବୀ ମା ମହେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ସଭା ଆରମ୍ଭ କରାଯାଇଥିଲା।
ଜିଲ୍ଲାସ୍ତରୀୟ ଖରୁଡ଼ା ସମାଜ ଦ୍ୱାରା ଆୟୋଜିତ ବରପାଲିଠାରେ ଯେଉଁ ସଭା ଆୟୋଜିତ ହେଇଛି, ସେ ଜାଗାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହେଲା ସହେଲା, କାଇଁସି, ପିପଲିପାଲି ଆଉ ଅନେକ ଗାଁ ମାନଙ୍କରୁ ଲୋକ ଆସିଛନ୍ତି। ଆମ ସମାଜ, ଖରୁଡ଼ା ସମାଜ ଆଜି ବିଭିନ୍ନ ବିଷୟରେ ଆଲୋଚନା ହେଇଛି, ବିଭିନ୍ନ ଏଜେଣ୍ଡା ରଖା ହେଇଛି, ଯେନ୍ଟାକି ଧର୍ମାନ୍ତରୀକରଣ ଗୋଟେ ଅଛି ମୁଖ୍ୟ, ତାର ସାଙ୍ଗେ ସମାଜରେ କୁରୀତି କୁସଂସ୍କାର ଯେନ୍ ଅଛି ତାର ପ୍ରତିକାର ପାଇଁ ଅନେକ ବ୍ୟବସ୍ଥା କରାଯାଉଛି। ତାର ସାଙ୍ଗେ ସମାଜରେ ଯେନ୍ ଆମର ଶିକ୍ଷାର ଟିକେ ଅବହେଳା ଚାଲିଛି, ସେଟାକେ ଆଗକେ ନେବାର ଲାଗି ବୋଲେ ବିଭିନ୍ନ ପଦକ୍ଷେପ ନିଆ ହଉଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।